Welcome to my channel. ଆଜିର ଦିନଟା ମୋର ଆରମ୍ଭ ହେଉଛି ଗାଁକୁ, ଯେହେତୁ ମୁଁ ପଳେଇ ଆସିଛି। ସକାଳେ ଏତେ ଶୀତ ଯେହେତୁ ହେଉଥିଲା, ମୁଁ ପୁରା ଶୋଇପଡ଼ିଛି। ଉଠିଥିଲି ଯାଇକି 12ଟାରେ। ଫେର୍ ମମି ପାଣି ଗରମ ମଧ୍ୟ କରିଦେଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ଗାଧେଇଲା ପରେ ଆଉ ଭାତଟା ଖାଇଦେଲୁ। ଏତେ ଶୀତ ହେଉଛି ଯେ ପୁରା ଖରାରେ ଆସିକି ବସିକି ଖାଇଲା ଭଳିଆ ଆମେ ଖାଇବାକୁ ପଡ଼ିଲା। ବାବାରେ, ଖରାରେ ବସିକି ମଧ୍ୟ ଶୀତଟା ଯାଉନଥିଲା। ସକାଳେ ସବୁ ଖାଇସାରିଲା ପରେ, ସବୁ ବାସନ କୁସନ ସବୁ ସଫା କଲା ପରେ ରାତିରେ ବାହାରି ପଡ଼ିଲୁ ଝୋଟି ବନେଇବା ପାଇଁ। ଆଉ ଏତେ ଥଣ୍ଡା ଦେଖୁନାହାନ୍ତି, ମାସ୍କ, ସ୍ୱେଟର ସବୁ ଲଗେଇକି ଆମକୁ ଝୋଟି କରିବାକୁ ପଡ଼ିଲା। ଆଉ ପ୍ରାୟତଃ ଘରର ଝୋଟି ଚୁଲୁ ହିଁ ବନେଇଛି ଆଉ ବହୁତ ହି ସୁନ୍ଦର ଝୋଟି ବନେଇଥିଲା। ଆଉ ମମି ବି ଅଧା ବନେଇଛନ୍ତି ଆଉ ମୁଁ ବି ଟିକେ ପରି ବନେଇ ଦେଇଛି। ଆଉ ମୁଁ ଘରର ସବୁ ୱାର୍ଡ଼ର ଝୋଟିଟା ଦେଖାଉଛି, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି। ଆଉ ଲାଷ୍ଟ ପାଳି ବୋଲି ଆମେ ଗାଁକୁ ପଳେଇ ଆସିଲୁ, ଗାଁରେ ସବୁ ପିଠାପଣା ବନେଇବା ପାଇଁ। ଆଉ ସବୁ ଫୁଲ ଗଛ ମଧ୍ୟ ବହୁତ ସାରା ଫୁଲ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ବାଇଗଣ ମଧ୍ୟ ଫଳି ଯାଇଛନ୍ତି। ଆଉ ଏଇଟା ଗେଣ୍ଡୁ ଫୁଲ ଡିଫରେଣ୍ଟ କଲର୍ର ସବୁ ଅଣା ହେଇଥିଲା। ମନ୍ଦାର ଫୁଲ ମଧ୍ୟ ବହୁତ ହି ସୁନ୍ଦର ଫୁଟିଥିଲା, ଦେଖିକି ବହୁତ ହି ଖୁସି ଲାଗିଲା। ଫେର୍ ମୁଁ ଗଲି ବାରିପଟେ ଟିକେ, ସେଇଠି ରୋଜ ଫୁଲ ଆଉ ୟେଲୋର କିଏ ଫୁଲର ନାମ ଜାଣିନି, ବହୁତ ସାରା ଫୁଲ ରହିଥିଲା। ଫେର୍ ବାରିପଟେ ଆହୁରି ଗଲି, ଦେଖିଲି ବାଉଁଶ ଗଛରେ ଫୁଲ ମଧ୍ୟ ବହୁତ ଥିଲା ଆଉ ବହୁତ ସୁନ୍ଦର ଏଇ ଝୁଡ଼ୁଙ୍ଗ ଗୁଡ଼ାକ ହେଇଥିଲା। ମାନେ ଦେଖିକି ଖୁସି ଲାଗିଲା। ମୁଁ ତ ଫୁଟେଇକି ଖାଇଦେଲି ମଧ୍ୟ। ତାପରେ ଗଲି ପିଜୁଳି ଗଛକୁ। ପିଜୁଳି ଗୁଡ଼ାକ ଛୋଟ ଛୋଟ ହେଇଥିଲା, ମୁଁ ତ ଖାଇପାରିବିନି, କିନ୍ତୁ ମୋ ମିଟୁ ପାଇଁ ଆଣିଦେଲି ଆଉ ସିଏ ତାର ଖୁସିରେ ଖାଇଦେଲା। ଏଇଠି ଆମର ମାଣବସା ଗୁରୁବାର ପାଇଁ ସବୁ ପିଠାପଣା ଚାଲିଛି। ମୁଁ ତ ଭିଡ଼ିଓ କରିବାରେ ଲାଗିଛି, ଏମାନେ ସବୁ ବନାଉଛନ୍ତି, ମମିକୁ ଚୁଲୁ। ଏଠି ଆମର ହେଉଛି ହଳଦୀ ପତ୍ର ପିଠା, ଫେର୍ ପୁର ହେଇଛି, ଫେର୍ କାକରା, ଆଡ଼ିସା, ମାନେ ସବୁ କରିବେ। ଆଉ ସବୁ କରି ମଧ୍ୟ ସାରିଲେଣି ଅଧାଟା। ମୁଁ ଲାଷ୍ଟରେ ଫାଇନାଲ୍ ଲୁକ୍ଟା ଦେଖେଇବି ଯେ କ'ଣ ସବୁ ବନେଇଛନ୍ତି। ତାପରେ ମୁଁ ଯେହେତୁ କିଛି ବି କରିନଥିଲି, ଲାଷ୍ଟକୁ ଟିକେ ପଳେଇଲି ଟିକେ ଚକୁଳି କରିଦେବା ପାଇଁ। ତାପରେ ଫାଷ୍ଟରେ ଭଗବାନଙ୍କୁ ଭୋଗଟା ଚଢ଼େଇଦେଲୁ ଆଉ ଲଞ୍ଚ ବ୍ରେକ୍ରେ ଭାଇ ମଧ୍ୟ ପଳେଇ ଆସିଥିଲେ। ତାପରେ ସମସ୍ତେ ମିଶିକି ଖାଇଦେଲୁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।